ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ଆଜି ପୁଣି ଶସ୍ତା ହେଲା ଲୁହା ଏବଂ ସିମେଣ୍ଟ ଦର। ଘର ତିଆରି କରିବା ପାଇଁ ଆଉ ଲୋକଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ରଡ଼୍ ସାଙ୍ଗକୁ ସିମେଣ୍ଟ ଦାମ ବି ଶସ୍ତା ହୋଇଛି। ତେବେ ବିଶେଷ କରି ରେକର୍ଡ ସ୍ତରରେ ପହଞ୍ଚିଛି ବ୍ରାଣ୍ଡ ସରିଆର ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ତେବେ ସୋମବାର ଖୁଚୁରା ବଜାରରେ ଲୁହା ରଡ଼ ଟନ୍ ପିଛା 69,000 ଟଙ୍କା ପହଞ୍ଚିଥିଲା ଏବଂ କାରଖାନା ଗୁଡ଼ିକରେ ଏହା ଟନ୍ ପିଛା 67,000 ଟଙ୍କାରେ ବିକ୍ରି ହେଉଛି। ଏହି କ୍ଷେତ୍ର ସହିତ ଜଡ଼ିତ ବ୍ୟବସାୟୀମାନେ କହିଛନ୍ତି ଯେ ଆଗାମୀ ଦିନରେ ଲୁହା ରଡ଼ ମୂଲ୍ୟରେ ଆହୁରି ହ୍ରାସ ହେବାର ସଂକେତ ରହିଛି। ଏହାପରେ କିମ୍ବା ଏହିପରି 35 ଦିନ ମଧ୍ୟରେ ଲୁହା ରଡ଼ ମୂଲ୍ୟ ଟନ୍ ପିଛା 10,000 ଟଙ୍କା ହ୍ରାସ ପାଇଛି। ସେହିପରି ସରିଆ ସହିତ ସିମେଣ୍ଟର ମୂଲ୍ୟ ମଧ୍ୟ ହ୍ରାସ ପାଇବାରେ ଲାଗିଛି, ଯାହାକି ଆଜିକାଲି ବୋରି ପିଛା 280 ଟଙ୍କା ପର୍ଯ୍ୟନ୍ତ ସିମେଣ୍ଟ ଶସ୍ତା ହୋଇଛି, ଯାହାକି ବ୍ୟବସାୟୀଙ୍କ ଅନୁଯାୟୀ ବଜାରରେ ଚାହିଦା କମ୍ ହେବା କାରଣରୁ ସିମେଣ୍ଟ ମୂଲ୍ୟ ଆହୁରି ହ୍ରାସ ହୋଇପାରେ।
ନମ୍ବର 2,
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ଆଜିଠାରୁ ପୁଣି ଫେରିବ ତାତି, ତାପମାତ୍ରା କ୍ରମଶଃ ବୃଦ୍ଧି ହେବ। ତେବେ ମାତ୍ର ଏହାପରେ ଦିନ ତାପମାତ୍ରା ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ପାଗ ଥଣ୍ଡା ଥିଲା, ହେଲେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଥିବାରୁ ବିଶେଷ ଗରମ ଅନୁଭୂତ ହୋଇଥିଲା ଏବଂ ବୌଦ୍ଧରେ ସର୍ବାଧିକ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ସେହିପରି ରାଜ୍ୟର ଘଡ଼ଘଡ଼ି ସହ 2 ଦିନ ଯାଏଁ ବର୍ଷା ହେବାର ଅନେକ ଜିଲ୍ଲାରେ ସମ୍ଭାବନା ରହିଛି, ଯାହାକି ଆଜି ଏବଂ ଆସନ୍ତାକାଲି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ଏବଂ ଆସନ୍ତାକାଲି ଯାଏଁ 6ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି ଏବଂ ଏହି 6ଟି ଜିଲ୍ଲାରେ 50ରୁ 60 କିମି ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ହେଲା ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା।
ନମ୍ବର 3,
ଆଜି 4 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ଜ୍ୟେଷ୍ଠ ଶୁକ୍ଳ ଦଶମୀ ତିଥି ଅର୍ଥାତ୍ ଆଜି ଶ୍ରୀମନ୍ଦିର ରତ୍ନ ସିଂହାସନର ଦାରୁବ୍ରହ୍ମଙ୍କ ଶ୍ରୀମୁଖ ସିଂହାର ବନକ ଲାଗି ନୀତି ଅନୁଷ୍ଠିତ ହୋଇଛି। ଏଥିପାଇଁ ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ସମସ୍ତ ଶ୍ରୀଜୀଉଙ୍କ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ, ଯାହାକି ବନକ ଲାଗି ଶେଷ ହେବା ପରେ ଶ୍ରୀଜୀଉଙ୍କୁ ମହାସ୍ନାନ କରାଯିବ। ଏହାପରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ତେବେ ପରମ୍ପରା ଅନୁଯାୟୀ ଦ୍ୱିତୀୟ ଭୋଗ ମଣ୍ଡପ ପରେ ଭିତରକୁ ଜୟ ବିଜୟ ଦ୍ୱାରା ବନ୍ଦ କରାଯିବ। ଶ୍ରୀଜୀଉଙ୍କ ବନକ ଲାଗି ନୀତି ଦତ୍ତ ମହାପାତ୍ର ସେବକ ବିଭିନ୍ନ ପ୍ରାକୃତିକ ରଙ୍ଗ ଏବଂ ରତ୍ନ ସିଂହାସନ ଉପରୁ ଯିବେ। ତେବେ ମହାପ୍ରଭୁ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କ ପ୍ରମୁଖ ସିଂହାର କରାଯିବ ଏବଂ ବନକ ଲାଗି ସମୟରେ ଭକ୍ତମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବା ସହ ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କରିପାରିବେ।
ନମ୍ବର 4,
ଏହି ମାସଠାରୁ ଚିନି ରପ୍ତାନୀ ଉପରେ ରୋକ, ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ ଆକ୍ସନରେ କେନ୍ଦ୍ର ସରକାର। ତେବେ ଚିନି ରପ୍ତାନୀ ଉପରେ ଲାଗିଲା ରୋକ। ଜୁନ୍ 1ରୁ ଚିନି ରପ୍ତାନୀ ଉପରେ ରୋକ ଲାଗିବ। ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚିନି ରପ୍ତାନୀ ଉପରେ କେନ୍ଦ୍ର ସରକାର କଟକଣା ଲଗାଇଛନ୍ତି, ଯାହାକି ଭାରତ ସରକାର 20 ଲକ୍ଷ ମେଟ୍ରିକ୍ ଟନ୍ ଚିନି ରପ୍ତାନୀ କରିଥାଏ। ଏହା ଉପରେ ଏବେ ରୋକ ଲଗାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଭାରତ ବିଶ୍ୱର ସର୍ବବୃହତ ଚିନି ରପ୍ତାନୀକାରୀ ଏବଂ ବ୍ରାଜିଲ ପରେ ଦ୍ୱିତୀୟ ବୃହତ ରପ୍ତାନୀକାରୀ। ଏହାର ପ୍ରମୁଖ ଗ୍ରାହକ ମଧ୍ୟରେ ବାଂଲାଦେଶ, ଇଣ୍ଡୋନେସିଆ, ମାଲେସିଆ ଏବଂ ଦୁବାଇ ଆଦି ସାମିଲ ଅଛନ୍ତି। ତେବେ ସୂଚନାଯୋଗ୍ୟ ଯେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ପରେ ବିଶ୍ୱ ବଜାରରେ ଖାଦ୍ୟ ସାମଗ୍ରୀ ଆକାଶ ଛୁଆଁ ଦର ହୋଇଛି, ଯାହାକି ବିଶ୍ୱ ବଜାରରେ କିମ୍ବା ବିଶ୍ୱବ୍ୟାପୀ ରାଷ୍ଟ୍ରଗୁଡ଼ିକ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛନ୍ତି।
ନମ୍ବର 5,
ଆଜି ପୁଣି ଭାରତରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଭାରତରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2124 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହି ସମୟ ମଧ୍ୟରେ 17 ଜଣଙ୍କର ମୃତ୍ୟୁ ଘଟିଛି। ସେହିଭଳି ଗତ 24 ଘଣ୍ଟା ଭିତରେ ପୁଣି 1977 ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବର୍ତ୍ତମାନ ଦେଶରେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 14,971 ହୋଇଛି।
ନମ୍ବର 6,
ଆସିଲା ପୁଣି ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଯଦି ଆପଣ ଏୟାର ଇଣ୍ଡିଆ ଫ୍ଲାଇଟ୍ କିମ୍ବା କିଛି ସର୍ଭିସ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଆଜି ସନ୍ଧ୍ୟା 6ଟାରୁ ଆସନ୍ତାକାଲି 10ଟା ପର୍ଯ୍ୟନ୍ତ ଆପଣ କୌଣସି ବି ସେବାର ଲାଭ ଉଠାଇ ପାଇପାରିବେ ନାହିଁ। ଟାଟା ଗ୍ରୁପର ଏୟାରଲାଇନ୍ସ କମ୍ପାନୀ ଏକ ପଛର କାରଣ ଜଣାଇଛି, ଯାହାକି new passenger service system shift ନେବା ଯୋଗୁଁ ସେଠାରେ ବଞ୍ଚିତ ରହିବେ ଯାତ୍ରୀ। ଏହା ମଧ୍ୟରେ ଆପଣ ଏୟାର ଇଣ୍ଡିଆର ୱେବସାଇଟ୍ରେ ଫ୍ଲାଇଟ୍ ମଧ୍ୟ ସର୍ଚ୍ଚ କରିପାରିବେ ଏବଂ ଆପଣ ଏହି ସମୟ ମଧ୍ୟରେ ଫ୍ଲାଇଟ୍ ଟିକେଟ୍ ବୁକ୍ କରିପାରିବେ ନାହିଁ କିମ୍ବା ପୁରୁଣା ଟିକେଟ୍ର କୌଣସି ପରିବର୍ତ୍ତନ ମଧ୍ୟ କରିପାରିବେ ନାହିଁ।
ନମ୍ବର 7,
ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କର୍ମଚାରୀଙ୍କ ପାଇଁ ଭଲ ଖବର। ଏବେ ଉଚ୍ଚସ୍ତରୀୟ ସମିତି କର୍ମଚାରୀ ଭବିଷ୍ୟତ ନୀତି ସଂଗଠନ ଇପିଏଫ୍ଓ ଅନ୍ତର୍ଗତରେ ସାଲାରୀ ଲିମିଟ୍ ବଢ଼ାଇବାକୁ ପ୍ରସ୍ତାବ ଦେଇଛି। ତେବେ ସେମିତି କିମ୍ବା ସମିତି କହିଛି ଯେ ସାଲାରୀ ଲିମିଟ୍କୁ ବର୍ତ୍ତମାନର 15,000 ଟଙ୍କାରୁ ବଢ଼ାଇ 21,000 ଟଙ୍କା ପ୍ରତି ମାସକୁ ଦିଆଯାଉଛି ଏବଂ ସମିତିର କହିବା ଅନୁସାରେ ସରକାର ଏହାକୁ କ୍ୟାଟ୍ ରେଟ୍କୁ ଲାଗୁ କରିବା ନେଇ ବିଚାର କରିଛନ୍ତି। ଯଦି ଏହି ପ୍ରସ୍ତାବ ଲାଗୁ ହୋଇ, ତେବେ ପ୍ରାୟ 7.5 ଲକ୍ଷ ଅତିରିକ୍ତ ଶ୍ରମିକଙ୍କୁ ଫାଇଦା ହେବ, କାରଣ ସେମାନଙ୍କୁ ଏହି ମଧ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଯଦି ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳେ, ତେବେ ରାଜ୍ୟ କୋଷରୁ ମଧ୍ୟ ଆଶ୍ୱସ୍ତି ମିଳିବ, କାରଣ କେନ୍ଦ୍ର ସରକାର ବର୍ତ୍ତମାନ ଇପିଏଫ୍ଓର କର୍ମଚାରୀ ପେନ୍ସନ୍ ଯୋଜନା ପ୍ରତି ବର୍ଷ ପ୍ରାୟ 6750 କୋଟି ଟଙ୍କା ପୈଠ କରିଥାନ୍ତି। ଏବଂ ଆପଣଙ୍କୁ କହି ରଖୁଛି ଯେ ସରକାର ଏହି ଯୋଜନା ପାଇଁ ଇପିଏଫ୍ଓ ଗ୍ରାହକଙ୍କୁ ସମୁଦାୟ ବେତନ 1.16% ଯୋଗଦାନ କରିଥାନ୍ତି।
ନମ୍ବର 8।
ଆଜି ଓଡ଼ିଶାରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଓଡ଼ିଶାରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 3 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,88,390କୁ ବୃଦ୍ଧି ପାଇଛି ଏବଂ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 2 ଜଣ କ୍ୱାରେଣ୍ଟାଇନ୍ ଏବଂ 1 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ତେବେ ନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ବାଲେଶ୍ୱର, କଟକ ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖା ରହିଛନ୍ତି।
ନମ୍ବର 9।
ଆସିଲା ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ଏବଂ ଆପଣ ପ୍ରତି ମାସରେ ସରକାରଙ୍କ ଠାରୁ ମାଗଣା ରାସନ ନେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ପକ୍ଷରୁ ରାସନ କାର୍ଡ଼ ନିୟମରେ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ଜୁନ୍ ମାସରୁ ଲାଗୁ କରାଯିବ। ଏପରି ପରିସ୍ଥିତିରେ ରାସନ କାର୍ଡ଼ଧାରୀଙ୍କୁ ଏହି ନିୟମ ବିଷୟରେ ଜାଣିବା ନିହାତି ଜରୁରୀ। ତେବେ କେନ୍ଦ୍ର ସରକାର ପକ୍ଷରୁ ରାଜ୍ୟଗୁଡ଼ିକରେ ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ଗହମ ଏବଂ ଚାଉଳ ବିତରଣ କରାଯାଉଛି। ଏହି ବିତରଣ ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ କରାଯାଉଛି। ଏବେ ଏହି ଯୋଜନାର ଗହମ ବଦଳରେ ଚାଉଳ ଦିଆଯିବା ଫଳରେ ଜୁନ୍ରୁ ଆପଣଙ୍କୁ ଗହମ କମ୍ ଏବଂ ଚାଉଳ ଅଧିକ ମିଳିବ। ଏବଂ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ମେରୁ ସେପ୍ଟେମ୍ବର ମଧ୍ୟରେ ବଣ୍ଟନ ହେବାକୁ ଥିବା ଗହମର କୋଟା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏହି ପରିବର୍ତ୍ତନ ପରେ ୟୁପି, ବିହାର ଏବଂ କେରଳରେ ମାଗଣା ବିତରଣ ପାଇଁ ଗହମ ମିଳିବନି। ଅନ୍ୟପଟେ ଦିଲ୍ଲୀ, ଗୁଜୁରାଟ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଉତ୍ତରାଖଣ୍ଡ ଏବଂ ପଶ୍ଚିମବଙ୍ଗରେ ଗହମର କୋଟା ହ୍ରାସ କରାଯାଇଛି। ଏହି ରାଜ୍ୟଗୁଡ଼ିକରେ କାର୍ଡ଼ଧାରୀମାନେ କମ୍ ଗହମ ଏବଂ ଅଧିକ ଚାଉଳ ମିଳିବ। ବାକି ରାଜ୍ୟଗୁଡ଼ିକରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ।
ନମ୍ବର 10।
ପିଏମ୍ କିଷାନ ଟଙ୍କା ଫେରାଇବାକୁ ନୋଟିସ୍। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 11ତମ କିସ୍ତି ଟଙ୍କା କୃଷକଙ୍କୁ ମିଳିବାକୁ ଯାଉଛି। ଲମ୍ବା ସମୟରେ ଅପେକ୍ଷା ପରେ କେନ୍ଦ୍ର ସରକାର ଚାଷୀଙ୍କୁ ଦେବାକୁ ଯାଉଛନ୍ତି, ଯାହାକି 31 ମେରେ ଚାଷୀଙ୍କ ଖାତାକୁ ଯିବ। ତେବେ କିଛି କୃଷକଙ୍କ ପାଇଁ ଚିନ୍ତା ବଢ଼ିଛି, ଯାହାକି ଯୋଜନା ଲାଭ ଉଠାଉଥିବା ଅଯୋଗ୍ୟ ଚାଷୀଙ୍କ ପାଇଁ ଫେରାଇବାକୁ ପଡ଼ିବ ଟଙ୍କା, ଯାହାକି ନୋଟିସ୍ ଏବେ ହୋଇଛି। ଏବଂ ଉତ୍ତରପ୍ରଦେଶର ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। କୃଷକଙ୍କୁ ନିର୍ଦ୍ଧାରିତ ସମୟରେ ମିଳିଥିବା ରାଶି ଫେରାଇବାକୁ ନୋଟିସ୍ ହୋଇଛି। ଗୋଟିଏ ଜିଲ୍ଲାର ପ୍ରାୟ 8 ଲକ୍ଷ ଅଧିକ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି। ଏମାନଙ୍କ ମଧ୍ୟରୁ 6.52 ଲକ୍ଷରୁ ଅଧିକ ରାଶି ମିଳିଛି। ତେବେ କୃଷି ବିଭାଗ ତରଫରୁ ସମସ୍ତଙ୍କୁ ରାଶି ଫେରାଇବାକୁ ନୋଟିସ୍ ହୋଇଛି।